ଦୀପାବଳି ପାଇଁ ବାଣ ଦୋକାନରେ ଭିଡ଼ ଦେଖିବାକୁ ମିଳିଛି। ଗ୍ରାହକମାନେ ବିଭିନ୍ନ ଭେରାଇଟିର ବାଣ କିଣୁଛନ୍ତି। ଚଳିତ ବର୍ଷ ବାଣ ଦୋକାନରେ ସବୁଜ ବାଣ ଅଧିକ ବିକ୍ରି ହେଉଛି। ଠିକ୍ ସେହିପରି ବଡ଼ ଲୋକଙ୍କ ପାଇଁ ୱାନ୍ ସଟ୍, ବକ୍ସ, ରକେଟ୍, ଲଙ୍କା ବାଣ ଆଦି ବିକ୍ରି ହେଉଛି। ଚଳିତ ବର୍ଷ ନୂଆ କରି ଡ୍ରୋନ୍ ବାଣ ମାର୍କେଟକୁ ଆସିଛି। ଏଥର ବାଣର ଚାହିଦା ଅନେକ ରହିଥିବା ବେଳେ ରେଟ୍ ମଧ୍ୟ ଅଧିକ ରହିଛି। ବିଭୁ ପ୍ରସାଦ ସ୍ୱାଇଁ ଯୋଡ଼ି ହେଉଛନ୍ତି ଆମ ସହିତ କଟକ ରିପୋର୍ଟର ଲାଇଭ୍। ବିଭୁ ପ୍ରସାଦ, ନିୟମ ମୁତାବକ ବାଣ ବିକ୍ରି ହେଉଛି କି ନାହିଁ ପ୍ରଥମେ କୁହନ୍ତୁ, ତାର ଉତ୍ତର ଜାଣିବାକୁ ଚାହିଁବୁ। ଦ୍ୱିତୀୟରେ ସବୁଜ ବାଣ ଭିତରେ, ଗ୍ରୀନ୍ କ୍ରାକର ଭିତରେ କେଉଁ ବାଣକୁ ନେଇକି ଲୋକଙ୍କର ଟିକେ ଅଧିକ ଚାହିଦା?
ନିହାତି ଭାବରେ ପ୍ରିୟରଞ୍ଜନ, ଯେଉଁ କହିଲେ ଆପଣ ନିୟମ ମୁତାବକ, ପ୍ରକୃତରେ ନିୟମ ମୁତାବକ ହିଁ ବାଣ ପ୍ରତ୍ୟେକଟି ଦୋକାନରେ ବିକ୍ରି ହେଉଛି। କାରଣ ଆପଣ ଜାଣିଥିବେ, ଅଗ୍ନିଶମ ବିଭାଗ ପକ୍ଷରୁ କୁହନ୍ତୁ, କମିଶନରେଟ୍ ପୋଲିସ ବିଭାଗ ପକ୍ଷରୁ କୁହନ୍ତୁ, ସମସ୍ତେ ଆସିକି ଏହାକୁ କଡ଼ା ଭାବରେ ଚେକିଂ କରୁଛନ୍ତି ଯେ ଯେଉଁ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ରହିଥିଲା, ସେଇ ଗାଇଡ଼ଲାଇନ୍କୁ ସବୁ ବାଣ ଦୋକାନୀମାନେ ଫଲୋ କରୁଛନ୍ତି ନା ନାହିଁ। ଆପଣ ଟିକେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ମୋର ସହଯୋଗୀ ଶକ୍ତିଜିତ ଅଛନ୍ତି, ଆପଣ ଦେଖାଉଛନ୍ତି। ଆମେ କଟକ ଓଏମପି ସ୍ଥିତ ବାଣ ଦୋକାନରେ ରହିଛୁ। ଯେଉଁ ବାଣ ଦୋକାନୀ ରହିଛନ୍ତି ଆମ ସହିତ, ତାଙ୍କ ପ୍ରତିକ୍ରିୟା ଟିକେ ନିହାତି ନେବା। ସେ କେଉଁ କେଉଁ ବାଣ ବିକ୍ରି କରୁଛନ୍ତି, ଯେଉଁ ସୁପ୍ରିମକୋର୍ଟ କହିଥିଲେ ଯେ ଗ୍ରୀନ୍ କ୍ରାକର ଉପରେ ସ୍ପେସିଆଲି ଧ୍ୟାନ ଦେବା ପାଇଁ, ତେଣୁକରି ସେମାନେ ପ୍ରକୃତରେ କେତେ ଧ୍ୟାନ ଦେଇଛନ୍ତି ଏଥିପ୍ରତି, ସେଥିପାଇଁ ଆମେ ତାଙ୍କ ପ୍ରତିକ୍ରିୟା ନେବା। କେଉଁ କେଉଁ ବାଣ ଆପଣ ସ୍ପେସିଆଲି ବିକ୍ରି କରୁଛନ୍ତି, ଗ୍ରାହକ କାହାକୁ ପସନ୍ଦ କରୁଛନ୍ତି? ଯେଉଁପରି ଭାବରେ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ କରିଥିଲେ, ସେଇ ଗାଇଡ଼ଲାଇନ୍ ଅନୁସାରେ ଆପଣ କେମିତି ବାଣ ବିକ୍ରି କରୁଛନ୍ତି?
ନାଇଁ, ଗାଇଡ଼ଲାଇନ୍ ଅନୁସାରେ ଯାହା ଗଭର୍ଣ୍ଣମେଣ୍ଟର ସୁପ୍ରିମକୋର୍ଟର ଅର୍ଡ଼ର ଥିଲା ଗ୍ରୀନ୍ କ୍ରାକର ଉପରେ ବିକିବାକୁ, ଆମେ ସେଇ ଗ୍ରୀନ୍ କ୍ରାକର ଉପରେ ଗଭର୍ଣ୍ଣମେଣ୍ଟ କଥା ମାନିକିନି ଗ୍ରୀନ୍ କ୍ରାକର ଉପରେ ଆମେ ବିକୁଛୁ। କିଛି ବଡ଼ ଫୁଟା ବାଣ ନାହିଁ, ଏସବୁ ଜିନିଷ ପାଇଁ ପରମିସନ୍ ଦେଉନାହାନ୍ତି। ତାପରେ ଘଣ୍ଟାକୁ ଘଣ୍ଟା ଥାନାବାଲା ଆସି ଚେକିଂ କରୁଛନ୍ତି। ଆ ଫଳରେ ଆଉ କେହି ବି ଏଠି କାଉଣ୍ଟରରେ ରଖିନାହାନ୍ତି ଅଲଗା ଫୁଟା ଜିନିଷ, ଯାହା ରଖିଛନ୍ତି ଏଇ ଗ୍ରୀନ୍ କ୍ରାକର।
ଯାହା ଆପଣ ଶୁଣୁଥିଲେ, ଯେଉଁଭଳି ଭାବରେ ଥାନା ପ୍ରଶାସନ ପକ୍ଷରୁ ମଧ୍ୟ ଚେକିଂ କରାଯାଉଛି, ପୋଲିସ ବିଭାଗ ପକ୍ଷରୁ ଆସୁଛନ୍ତି, ଚେକିଂ କରୁଛନ୍ତି, କିନ୍ତୁ ଏହାରି ଭିତରେ ବାଣ ବ୍ୟବସାୟ ମଧ୍ୟ ଚାଲିଛି। ପ୍ରତ୍ୟେକ ବାଣ ଦୋକାନରେ ଗ୍ରାହକମାନଙ୍କର ଭିଡ଼ ରହିଛି, କାରଣ ଆସନ୍ତାକାଲି ଦୀପାବଳି ସହିତ କାଳୀପୂଜା, କାଳୀପୂଜା ପାଇଁ ମଧ୍ୟ କଟକ ସହରର ପୂଜା ମଣ୍ଡପ ମାନେ ପ୍ରସ୍ତୁତ ହେଇସାରିଲେଣି।
ଭିଡ଼ ଜମୁଛି ବାଣ ଦୋକାନରେ ଏବଂ ବଡ଼ କଥା ହେଉଛି ନିୟମ ମୁତାବକ ଏଠି ବାଣ ବିକ୍ରି କରାଯାଉଛି କଟକର ସବୁ ବାଣ ଦୋକାନ ଗୁଡ଼ିକରେ। ଧନ୍ୟବାଦ ବିଭୁ ଆପଣଙ୍କର ତମାମ ସୂଚନା ପାଇଁ।